ବିବାଦୀୟ କୋଟିଆରେ ପାଳିତ ହେଲା ଉତ୍କଳ ଦିବସ। ଉତ୍କଳ ଦିବସରେ ମାଟି ପାଇଁ ଗଠନ କଲେ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ। ଆଉ କହିଲେ ବିଜେପିରୁ ଇସ୍ତଫା ଦେଇଛି। ଏଭଳି ପ୍ରତିକ୍ରିୟା ରଖିଲେ ବିଜେପିର ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିବାଦୀୟ କୋଟିଆ ପଞ୍ଚାୟତରେ ଗତକାଲି ଉତ୍କଳ ଦିବସ ପାଳିତ ହୋଇଯାଇଛି। ଉକ୍ତ ଉତ୍କଳ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପଟାଙ୍ଗୀ ବ୍ଲକ ଜୋନ୍ 1ର ଜିଲ୍ଲା ପରିଷଦ ସଭ୍ୟା ଟିକାଇ ଗେମେଲ, ପୂର୍ବତନ ଜିଲ୍ଲାପାଳ କୋରାପୁଟ ଗଦାଧର ପରିଡ଼ା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜଗତଜ୍ୟୋତି ପାଙ୍ଗି, ସମାଜସେବୀ କୃଷ୍ଣ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଏବଂ ପ୍ରଥମେ ଉପସ୍ଥିତ ମୁଖ୍ୟ ଅତିଥିଙ୍କ ସହିତ ଉପସ୍ଥିତ ଅଞ୍ଚଳବାସୀ ଭାରତ ମାତାଙ୍କୁ ସମ୍ମାନ ଜଣାଇ ଜାତୀୟ ସଙ୍ଗୀତ ଗାନ କରିବା ସହିତ ଓଡ଼ିଶାର ସୁରକ୍ଷା, କୋଟିଆ ମାଟିର ସୁରକ୍ଷା ପାଇଁ ସମସ୍ତେ ସଂକଳ୍ପବୋଧ ଭାବେ ଉତ୍କଳ ଦିବସରେ ଶପଥ ନେଇଥିବାର ସୂଚନା ରହିଛି। ଏବଂ ବିଶେଷ ସୂଚନା ଯାହାକି ଗତକାଲି ଉପସ୍ଥିତ ମୁଖ୍ୟ ଅତିଥି ତଥା ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଜଣେ ବିଜେପିର ବରିଷ୍ଠ ନେତା ଥିଲେ, କିନ୍ତୁ ଉତ୍କଳ ଦିବସ ଉପଲକ୍ଷେ କୋଟିଆ ମାଟିର ସୁରକ୍ଷା ପାଇଁ ସେ ଦଳରୁ ଇସ୍ତଫା ନେବା ସହ ଦଳକୁ ଛାଡ଼ି ଅଞ୍ଚଳର ବିକାଶ କରିବା ପାଇଁ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ଗଠନ ନିମନ୍ତେ ଆଗଭର ହୋଇପଡ଼ିଥିବାର ମତ ଦେଇଛନ୍ତି।
ମୁଁ ସନ୍ନ୍ୟାସ ନେବା କଥା କହୁନି, ଯେହେତୁ କି ଆମେ ବର୍ତ୍ତମାନ କୋଟିଆରେ ଅଛୁ। ଏ କୋଟିଆ ଯେଉଁ ଆମର ବିବାଦୀୟ ଅଞ୍ଚଳ ହିସାବରେ ଆଜି ଆମେ ଏହି ଜାଗାରେ ଆସି ଉତ୍କଳ ଦିବସ ପାଳନ କରିବାକୁ ପଡ଼ୁଛି, ଏଇଥିପାଇଁ ଯେ ବର୍ତ୍ତମାନ ଆନ୍ଧ୍ର ଯେ କଳେ ବଳେ କୌଶଳ ଏଟା ହାତେଇବା ପାଇଁ ଚେଷ୍ଟା କରୁଛି। ଯେହେତୁ ମୋ ନିଜ ଅଞ୍ଚଳ, ନିଜ ଗାଁ, ନିଜ ପଞ୍ଚାୟତ, ଯଦି ଏଇଟା ଚାଲିଯାଏ ତାହେଲେ ଆମର ରାଜନୀତି କରିବାର କିଛି ମୂଲ୍ୟ ରହିବ ନାହିଁ। ଏବଂ ବିଶେଷ ଯେ ସେଇଥିପାଇଁ ବୋଲି ଯେହେତୁ ମୋ ନିଜ ପଞ୍ଚାୟତ ଦୃଷ୍ଟିରୁ ମୁଁ ବର୍ତ୍ତମାନ ଯେଉଁ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ କରିଛୁ, ଏହାର ମାଧ୍ୟମରେ ଏହାର ସମାଧାନ ପାଇଁ କେବଳ କୋଟିଆ ନୁହେଁ, କୋଟିଆ ସହ କୋଟିଆ ତ ତା ସହିତ ଯେଉଁ ବରାମୁଠା ଚାଲିଯାଇଛି, ଆପଣଙ୍କର ପାଞ୍ଚପେଣ୍ଟା ଯାଇଛି, ଆପଣ ଚିତ୍ରକୋଣ୍ଡା ଏରିଆ କିଛି ଅଞ୍ଚଳ ଏବଂ ସମ୍ବାଇ ପଞ୍ଚାୟତର ନଙ୍ଗଳବଡ଼ା ଅଞ୍ଚଳ, ଏମିତି ସବୁ ଜାଗାରେ ଆକ୍ରମଣ କରୁଛନ୍ତି ଆନ୍ଧ୍ର ମାନେ ସରକାର ତରଫରୁ। ତେଣୁ ତାକୁ ରକ୍ଷା କରିବା ପାଇଁ ଏବଂ ଆମର ଖଣିଜ ସମ୍ପଦ ଭରପୁର ଏଇ ଜିଲ୍ଲାକୁ ଆମେ ରକ୍ଷା କରିବା ପାଇଁ ଆମେ ଏଇ ଦଣ୍ଡକାରଣ୍ୟ ପର୍ବତ ବିକାଶ ପରିଷଦ କରୁଛୁ। ତାରି ମାଧ୍ୟମରେ ଆମେ ଦଣ୍ଡକାରଣ୍ୟ ବିକାଶ ପରିଷଦ ଆମେ ସଂଗଠନ କରିଛୁ ଏବଂ ଦଣ୍ଡକାରଣ୍ୟ ପର୍ବତମାଳା କେନ୍ଦ୍ର ଶାସିତ ଅଞ୍ଚଳ ପାଇଁ ଆମେ ଏଇଟା ହେଉଛି ମୁଖ୍ୟ ଦାବି। ଏଇଥିପାଇଁ ଆକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଇବା ପାଇଁ ମୁଁ ରାଜନୀତି ଦଳରୁ ଇସ୍ତଫା ଦେବାକୁ ମୁଁ ବାଧ୍ୟ ହେଉଛି। ମୁଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଅଛି। ଆଜି ମୁଁ ଇସ୍ତଫା ପତ୍ର ରାଜ୍ୟ ସଭାପତିଙ୍କ ପାଖରେ ମୁଁ ପଠାଇଦେବି। ଯେହେତୁ କି ଗତ ଅକ୍ଟୋବର 4 ତାରିଖ ଦିନ ଆମର ଏଇଟା ଗଠନ କରିଥିଲୁ ଏବଂ ସେଇଦିନ ମଧ୍ୟ ମୁଁ କହିଥିଲି ଆପଣମାନଙ୍କୁ ଗଣମାଧ୍ୟମକୁ ଯେ ଅକ୍ଟୋବର 9 ତାରିଖ ଦିନ ମୁଁ ରାଜନୀତିରୁ ଇସ୍ତଫା ଦେବା ପାଇଁ କହିଥିଲି, ଦଳରୁ ଇସ୍ତଫା ଦେବା ପାଇଁ କହିଥିଲି।
ଭାରତୀୟ ଜନତା ପାର୍ଟିରେ କିଛି ଚାପ ଅଛି କି? ଦଣ୍ଡକାରଣ୍ୟ ବିକାଶ ପରିଷଦ ବିଜେପିରେ ରହିଲେ ଆପଣ କାମ କରିପାରିବେନି?
ନାଇଁ, ଭାରତୀୟ ଜନତା ପାର୍ଟିର କୌଣସି ଚାପ ନାହିଁ, ବରଂ ସହଯୋଗ କରିଛନ୍ତି। ଯଦି ସହଯୋଗ ନ କରିଥାନ୍ତେ ତାହେଲେ ଆଜି ପର୍ଯ୍ୟନ୍ତ କେମିତି ଚାଲିଥାନ୍ତା? ତେଣୁ ସହଯୋଗ କରୁଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଯେହେତୁ କି ଏଇଟାକୁ ଆହୁରି ଆଗକୁ ନେବା ପାଇଁ ଏବଂ ସର୍ବଦଳୀୟ ହିସାବରେ ଯେତେବେଳେ ଗୋଟେ ଦଳର ରହିଲେ ଅନ୍ୟମାନେ ଭାବୁଛନ୍ତି ଗୋଟେ ଦଳରେ ଅଛନ୍ତି ବୋଲି ଅନ୍ୟମାନେ ଯେଉଁ କୁଣ୍ଠାବୋଧ କରୁଛନ୍ତି, ସେଇ କୁଣ୍ଠାବୋଧ ନ ରଖିବା ପାଇଁ ମୁଁ ଭାବୁଛି ଭଲ ହେବ ଯେ ମୁଁ ନିର୍ଦ୍ଦଳୀୟ ଭାବରେ ସବୁ ଦଳର ଲୋକଙ୍କୁ ନେଇ, ସବୁ ଦଳର ନେତା କର୍ମୀଙ୍କୁ ନେଇକରି ଏଟାକୁ ଆଗେଇବାକୁ ପଡ଼ିବ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ରକ୍ଷା କରିବା। ଏବଂ ଆମର ଆଦିବାସୀ ଏରିଆ ପାଖାପାଖି 80%ରୁ ଅଧିକ ହେଉଛନ୍ତି ଟୋଟାଲ କେବଳ ଆଦିବାସୀ। ଏ ଯେଉଁ ଇଲାକା ଆମର କହୁଛୁ ଆନ୍ଧ୍ରା, ଛତିଶଗଡ଼, ଓଡ଼ିଶା, ଆମର ଓଡ଼ିଶା ମାନେ ଚାରିଟା ଜିଲ୍ଲା ତାକୁ ଯଦି ମିଶାଇବୁ ତାହେଲେ 80%ରୁ ଏବଭ ହେଉଛନ୍ତି ଆଦିବାସୀ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।